ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ: ଡ୍ରେନ୍ ପାଣିରେ ବଡ଼ ବାବୁ, ବ୍ୟୁଟି ପାର୍ଲରରେ ମେୟର, ବିଜେପୁର ଅବଶିଷ୍ଟାଂଶ, ସ୍ପିଡ୍ ଫ୍ୟୁଜ୍ରେ ଫୁଲ୍ ବିକାଶ। ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କଟକ ନଗର ଧବଳ ଟଗର। କଟକରୁ ଆଜ୍ଞା ଆଜି ଆରମ୍ଭଟା କରିବା। ଆପଣ ନିଶ୍ଚିତ ଭାବରେ କହିବେ, ଏଇଲେ ତ ବାରବାଟୀ ଯାତ୍ରା ମାନେ କ୍ରିକେଟ ମ୍ୟାଚ୍ ନାହିଁ କି ବାଲିଯାତ୍ରା ବି ନାହିଁ, କଟକରେ କୋଉ ଯାତ୍ରା ଦେଖେଇବ ଅଭି? ଆଜ୍ଞା ଆଜି କଟକ କାଜି ବଜାର ଜଳଯାତ୍ରା। ଜଳଯାତ୍ରା ଆରମ୍ଭ ହେଇଗଲାଣି ବୋଧେ। ବହୁତ ଲୋକ ରୁଣ୍ଡ। ବନ୍ଧୁ ହୁସିଆର, ଆପଣ ଏଇ ଜଳରେ ଯାତ୍ରା କରିବାକୁ ମନ ନ ବଳେଇ କୋଉ କୋଉମାନେ ଜଳଯାତ୍ରା କରିବାକୁ ମନ ବଳଉଛନ୍ତି ସେଇ ଆଡ଼କୁ ଟିକେ ଧ୍ୟାନ ଦେଲେ ଧିଅ ପକ୍ଷରେ ଭଲ ବୋଲି ଲୋକେ କହୁଛନ୍ତି। ଆଲୋ ଆଲୋ, ଇଏ ସାର୍ଙ୍କର ବୋଧେ ଜଳଯାତ୍ରା ପାଇଁ ମନ ବଳୁନାହିଁ। ହେଲେ ଲୋକ କ'ଣ ଛାଡ଼ିବେ? ପୁରା ଜଳ ଭିତରେ ଖେଳେଇ ଖେଳେଇକି ଆଣିଲେଣି ଆଉ।
ଦଣ୍ଡ ଦୁଲକେଇ ଛାତି ଧଡ଼କେଇ ଆସୁଛି ରେ ଆମ ମେଢ଼। ଦଣ୍ଡ ଦୁଲକେଇ ଛାତି ଧଡ଼କେଇ ଆସୁଛି ରେ ଆମ ମେଢ଼।
ସେ ନୀଳ ସାର୍ଟ ପିନ୍ଧା ସାର୍ ବୋଧେ ଜଳଯାତ୍ରା କରିବାକୁ ଟିକେ କୁନ୍ଥଉଛନ୍ତି। କୁନ୍ଥେଇଲେ କ'ଣ ଲୋକେ ଛାଡ଼ିବେ କି? ଶପଥ କରାହେଇଛି ମାନେ ଜଳଯାତ୍ରା ହବ ହିଁ ହବ। ନାଲି ସାର୍ଟ ପିନ୍ଧା ଭାଇ ନୀଳ ସାର୍ଟ ପିନ୍ଧା ସାର୍ଙ୍କୁ ଧରିକି ନା ଜଳଯାତ୍ରା କରେଇଲେ। ଆହଲୋ, ଏ କଳା କିଟି କିଟି ଜଳରେ ବୁଡ଼ି ଆମ ସାର୍ ମାନଙ୍କର ପଲିସି ମୋର ଜୋତା ଗୁରା ଏକଦମ ପୁଚୁରା ହେଇଗଲା। ଏଗୁରା କ'ଣ ଭଲ ହଉଛି? ଆପଣ ନିଶ୍ଚୟ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଆପଣ କହିବେ, ହଇଓ ବାବୁ, ମହାନଦୀରେ ତ ପାଣି ନାହିଁ କି ଆକାଶରୁ ବର୍ଷା ନାହିଁ, କଟକ ସହରରେ ଏତେ ଜଳ ପୁଣି କୋଉଠୁ ଆଇଲା? ଜଳ ଭିତରେ ଯାତ୍ରା କରିବାକୁ କୁନ୍ଥଉଥିବା ଏ ଯାତ୍ରୀମାନେ ପୁଣି କିଏ? ଆପଣଙ୍କ ଗୋଚରାର୍ଥେ କହି ରଖୁ ବନ୍ଧୁ, ଏଗୁଡ଼ିକ ମହାନଦୀ ଜଳ ନୁହେଁ କି ବର୍ଷା ଜଳ ନୁହେଁ, ଏଗୁଡ଼ିକ ହେଲା କଟକ ସହରର ବିଶୁଦ୍ଧ ଡ୍ରେନ୍ ପାଣି ଦୁଇ କଡ଼ ଲହରୀ ଭାଙ୍ଗୁଛି। ଆପଣ ନିଶ୍ଚୟ ପଚାରିବେ ଯେ ଡ୍ରେନ୍ ପାଣି ବୋଲି ତ ଜାଣୁଛ, ୟାକୁ ନିଷ୍କାସନ ବ୍ୟବସ୍ଥା ନ କରି ୟା ଭିତରେ ସାର୍ମାନଙ୍କୁ ଜଳଯାତ୍ରା କିଆଁ କରୁଛ? ଏଗୁଡ଼ା କ'ଣ ଭଲ କଥା ହେଉଛି? ଇଏ ପାଣିରେ ଗୋଡ଼ ବୁଡ଼େଇଲେ କୋଉ ରେଟ୍ରେ ରୋଗ ହେବ ଜାଣିଛ ନାହିଁ? ଆହେ ବନ୍ଧୁ ହେ, ଆମ ଲୋକମାନଙ୍କର ବିଶ୍ୱାସ ଯଦି ଏ ପାଣିରେ ଏ ସାର୍ମାନଙ୍କର ଗୋଡ଼ ବୁଡ଼ିଲା ତାହେଲେ କଟକ ସହରରୁ ରୋଗ ଛାଡ଼ିବ, ମାନେ ସହର ଭିତରୁ ଡ୍ରେନ୍ ପାଣି ନିଷ୍କାସନ ହେଇଯିବ। ଏ ସାର୍ମାନେ ତାହେଲେ କିଏ? ଆରେ ଯାହାର ପାଦ ବୁଡ଼ିଲେ ଡ୍ରେନ୍ ପାଣି ଡ୍ରେନ୍କୁ ଯିବ ଆଉ ଆମ ସଡ଼କ ଶୁଖିଯିବ। ଆଜ୍ଞା ଏମାନେ ହେଲେ କଟକ ମହାନଗର ନିଗମର ବଡ଼ ବଡ଼ ବାବୁ। ଆମେ ଶୁଣିଲୁ ୟା ଭିତରେ ଡେପୁଟି କମିଶନର ସାହେବ ବି ଅଛନ୍ତି। ହେଁ ହଇଓ, ଏ ଲୋକଙ୍କର କେତେ ସାହସ! କିଏ ଖୋଦ ସାହେବଙ୍କ ପାଦରେ କାଦୁଅ ନଗେଇଲ ତମେ? ଆଲୋ ଆଲୋ, ଲୋକଙ୍କ ସାହସ ବଢ଼େଇବାକୁ କିଏ ଠିଆ ହେଇଛନ୍ତି ଦିଶୁନେଇ କି? କଟକ ନଗର କଂଗ୍ରେସ କମିଟିର ଅଧ୍ୟକ୍ଷ ମହମ୍ମଦ ମୁକିମ ସାହେବ। ଅବଶ୍ୟ ଏମିତିଆ କାଦୁଅ ନଗାନଗିରେ ସାର୍ ଆମର ଟିକେ ଅଧିକା ଧୁରନ୍ଧର ବୋଲି ଲୋକେ କହୁଛନ୍ତି। ଯୋଉଠି ଖୋଦ ମୁକିମ ସାହେବ ଲୋକଙ୍କୁ ସାହସ ଦଉଛନ୍ତି, ସେଠି ଲୋକ ଅଟୋମେଟିକାଲି ସାହସୀ ହେଇଯିବେ। ଆଉ ଥରେ କହି ରଖୁ ବନ୍ଧୁ, ଏ ଦୃଶ୍ୟ ହେଲା କଟକ କାଜି ବଜାରର। ଆମେ ଯାହା ଶୁଣିଲୁ ଏଠି ବର୍ଷ ସାରା ଡ୍ରେନ୍ ପାଣି ଏମିତିଆ ରାସ୍ତା ଉପରେ ଲହରୀ ଭାଙ୍ଗୁଛି। ଯେତେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ପ୍ରତିବାଦରେ ଏ ଅଞ୍ଚଳର ଲୋକ ଆନ୍ଦୋଳନ କରୁଥିବା ବେଳେ ତାଙ୍କୁ ବୁଝାସୁଝା କରିବାକୁ ସିଏମସିର ସାର୍ମାନେ ଆଇଥିଲେ। ହେଲେ ଆମ ସାହସୀ ଲୋକ ସାର୍ମାନଙ୍କୁ ସିଧା ଜଳଯାତ୍ରା କରେଇଦେଲେ। ଅବଶ୍ୟ ଏ ସାହସୀ ଲୋକଙ୍କ ଭିତରେ କଂଗ୍ରେସ କର୍ମୀଙ୍କ ସଂଖ୍ୟା ଟିକେ ଅଧିକା ନାଗୁଛି। ବିଜେଡି ବିରୁଦ୍ଧରେ ନାରାବାଜି ବି ପଡୁଛି।
କଟକ ସହରକୁ ଖାଇଲା କିଏ? ବିଜେଡି ସରକାର ଅପାରଗତା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ହଁ, ଦିଶିଲା, ସନ୍ତୁଷ୍ଟ ହେଲା ଭଳିଆ ଗୋଟେ ଦୃଶ୍ୟ ଦିଶିଲା। ମାନେ ଆମ ନେତା ଆଉ ସାର୍ ମାନେ ସବୁ ମିଶିକି କ'ଣ ସବୁ ଆଲୋଚନା କଲେଣି। ଡ୍ରେନ୍ ପାଣି ଡ୍ରେନ୍କୁ ଯା, ଆମ କଟକ ନଗର ଧବଳ ଟଗର ସେମିତି ଥା। ସିଏମସି ବାବୁମାନେ ହଟହଟା ନ ହୁଅନ୍ତୁ, ଏଇଭଳି କାମନା କରିକି ଆମେ ଏବେ ଜାଣିଲୁ ଯେ ଡ୍ରେନ୍ ପାଣିରେ ପଶିଲେ ଦେହ ହାତ ଗନ୍ଧାଏ, ତେଣୁ ଡେରି ନ କରିକି ଦେହ ହାତ ସଫା କରିବାକୁ ପଡ଼ିବ। ଆପଣ କହିବେ କ'ଣ ସାବୁନ ନା ବାସନ ତେଲ କ'ଣ ଲଗେଇବ? ଆଜ୍ଞା ଶୁଣନ୍ତୁ, ଆମର ଏଠି ବ୍ୟୁଟି ପାର୍ଲର ଯାହାକୁ ଯେତେ, ଆମେ ଯାଉଛୁ ସାବୁନ ଲଗେଇବାକୁ। ଆହା ଦେଖ ମ, ବ୍ୟୁଟି ପାର୍ଲର କଥା ପାଟିରେ ଆଇଲା ମାନେ ବ୍ୟୁଟି ବାବଦରେ କେତେ କ'ଣ ଲେଖା ଦିଶିଲାଣି ଦେଖନ୍ତୁ। ହେୟାର କଟ୍ ଠୁ ମେହେନ୍ଦି ଯାଏଁ ସବୁ କିଛି ଏଠାରେ ଆଭେଲେବଲ୍। ଆହୁରି ଆହୁରି ବହୁତ କଥା ବି ଅଛି। ଦୃଶ୍ୟ ଦେଖି ଆପଣ କହିବେ ଏମିତିଆ ଗାଡ଼ିରେ ତ 108 କି 102 ଲେଖାଥାଏ ଆମେ ଦେଖିଛୁ। ଆରେ ସେଗେରା ତ ସବୁ ସରକାରୀ ଆମ୍ବୁଲାନ୍ସ, ରୋଗୀ ବୁହା ହୁଏ, ଇଏ ପୁଣି କୋଉ ପ୍ରକାର ଆମ୍ବୁଲାନ୍ସ? ହୋ ବନ୍ଧୁ ହୋ, ଆମ ଦେଶ ଆମ ରାଜ୍ୟ ଆଗଉଛି କି ନାହିଁ? ଇଏ ସେମିତି ଆଗୁଆ ହେବାର ଗୋଟେ ଝଲକ। ମାନେ ଇଏ ହେଲା ଭ୍ରାମ୍ୟମାଣ ବ୍ୟୁଟି ପାର୍ଲର। ମାନେ ଆମ ଲୋକ ଆଉ ସୁନ୍ଦର ହବାକୁ ବ୍ୟୁଟି ପାର୍ଲର ଯିବେ ନାହିଁ, ବ୍ୟୁଟି ପାର୍ଲର ଏବେ ଲୋକଙ୍କ ପାଖକୁ ଯାଇ ତାକୁ ସୁନ୍ଦର କରିବ। ହଁ ବାସ୍ ବାସ୍, ସୁନ୍ଦର ହବାକୁ ବହୁତ ଲୋକ ଏକାଠି ହେଲେଣି। ଛାଡ଼ନ୍ତୁ ଆଜ୍ଞା, ଆମର ଏତେ କଥାରେ କୌଣସି ମତଲବ ନାହିଁ। ଆମ ଦେହ ଗନ୍ଧଉଛି ମାନେ ଆମେ ଟିକେ ପାର୍ଲର ଭିତରକୁ ଯାଇ ବ୍ୟୁଟି ହେଇଯିବା।
ରହିଯାଆନ୍ତୁ, କ'ଣ ଲେଖା ହେଇଛି ଦିଶୁଛି ନା ନାହିଁ? ଫର୍ ଲେଡିଜ୍, କେବଳ ମହିଳାଙ୍କ ପାଇଁ। ଅବି ଗୋଟାଏ ମାଡ଼ ତଳେ ପଡ଼ିନଥାନ୍ତା ସେ। ଆପଣ କହିବେ ଏମିତିଆ ନୂଆ ଜିନିଷଟା ଆମ ସହରକୁ ଆଇଛି ଯେତେବେଳେ ଭିତରର ହୁଲିଆ ଟିକେ ଦେଖିଦିଅନ୍ତେ ହନ୍ତାନି, ଚାନ୍ସ ଟିକେ ମିଳନ୍ତାନି? ମିଳିବ, ହେଲେ ଯାହା ଦେଖିବେ ନିଜ ଭିତରେ ଚାପିକିନା ରଖିବେ, କାହାକୁ କିଛି କହିବେ ନାହିଁ। ଦେଖନ୍ତୁ, ଆଲୋ ଆଲୋ, ଇଏ କି ଦୃଶ୍ୟ! ହଇଏ, ଇଏ ବା ଆମ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଓରଫ ଆମ ବୁନୁ ଭାଇ। ବୁନୁ ଭାଇ ୟା ଭିତରେ କ'ଣ କରୁଛନ୍ତି? ନାଇଁ ଭାଇନା ଟିକେ ଲାଜିଆ ଲାଜିଆ ଲାଗୁଛନ୍ତି, ଗୋଟେ ଚାପି ଚାପି ଟିକେ ହାଲକା କି ଗୋଲକ ବିହାରୀ ସ୍ମାଇଲ୍ ଦଉଛନ୍ତି। ଅବଶ୍ୟ ଆଜ୍ଞା ଏଠିକାର ପରିବେଶ ଯାହା, ୟା ଭିତରେ ରହିଲେ ଏମିତିଆ ଫିଲିଙ୍ଗସ୍ ଗୁଡ଼ାକ ଅଟୋମେଟିକ୍ ବାହାରି ଆସିବ। ଭାଇ ଅବସ୍ଥା ଆମର ସେଇଆ। ଆପଣ କହିବେ ଏତେ କଥା ଛାଡ଼, ବାହାର ତ ଲେଖା ହେଇଛି ଫର୍ ଲେଡିଜ୍, ବୁନୁ ଭାଇ ତ ଜେଣ୍ଟସ୍, ଏଠି କ'ଣ କରୁଛନ୍ତି? ଆପଣ କ'ଣ ଏଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି? ବୁନୁ ଭାଇ କ'ଣ ଆମ ତମ ଭଳିଆ ମାମୁଲି ଜେଣ୍ଟସ୍? ସେ ବା ଖୋଦ୍ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର। ତାଙ୍କ ପାଇଁ ଜେଣ୍ଟସ୍ ଯା ଲେଡିଜ୍ ସେ, ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ସ୍ମାର୍ଟ ସିଟିର ମେୟର। ତାପରେ ଆଉ ଗୋଟେ କଥା, ତାଙ୍କ ହେଫାଜତରେ ସାରା ସହର ଯେତେବେଳେ ସହରକୁ ଯୋଉ ଜିନିଷଟା ନୂଆକିରି ଆଇଲା ତାକୁ ପରୀକ୍ଷା ନିରୀକ୍ଷା କିଏ କରିବ? କାହା ଦାୟିତ୍ୱ? ହଁ, ଆରମ୍ଭରୁ ଠିକଣା ଭାବରେ ପରୀକ୍ଷା ନିରୀକ୍ଷା ନ କଲେ ପଛକୁ ବିରୋଧୀ କ'ଣ ନାହିଁ କ'ଣ କହିବେ। ବିରୋଧୀଙ୍କ ପାଟିକୁ ବାଡ଼ ବତା ଅଛି ହଇଓ। ସୁତରାଂ ବୁନୁ ଭାଇ ଆମର ଭ୍ରାମ୍ୟମାଣ ବ୍ୟୁଟି ପାର୍ଲରର ଆଗ ଶୁଭ ଉଦ୍ଘାଟନ କଲେ, ତାପରେ ଭିତରୁ ମିଳୁଥିବା ସେବାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଅବଶ୍ୟ ଏଇଠି ଏଇ ଜାଗାରେ ଟିକେ ହାଲକେଇକିରି ଅଟକି ଯାଇଛନ୍ତି। ନାଇଁ ଆଜ୍ଞା, ଖୁସି ଲାଗୁଛି ଆମ ସ୍ମାର୍ଟ ସିଟିର ଲୋକଙ୍କୁ ସୁନ୍ଦର କରିବାକୁ ବୁନୁ ଭାଇ ଭାରି ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ଆହା କି ହସ। ବୁନୁ ଭାଇ, ଗୋଟେ ଛୋଟିଆ ଅନୁରୋଧ ଆମର, ଖାଲି ବ୍ୟୁଟି ପାର୍ଲର ଖୋଲି ମଣିଷକୁ ସୁନ୍ଦର କଲେ ତ ହବ ନାହିଁ, ସମ୍ପୂର୍ଣ୍ଣ ରାଜଧାନୀର ପରିବେଶ କେମିତି ସୁନ୍ଦର ଦିଶିବ ତା ବ୍ୟବସ୍ଥା ବି କଲେ ଭଲ। କୁହାଯାଏ ବନ୍ଧୁ, ଦୁନିଆରେ ସମ୍ପର୍କ ଗୋଟେ ଜିନିଷ ଯାହା ଭାରି ମୂଲ୍ୟବାନ, ତାକୁ ବେଶ ଯତ୍ନରେ ରଖିବା କଥା, ନହେଲେ ସମ୍ପର୍କରେ ଫାଟ ଦେଖାଯାଏ ଅବା ସମ୍ପର୍କ ଭାଙ୍ଗିଯାଏ, ଏମିତି ବହୁତ କଥା ହୁଏ। ଆମ କଥା ଶୁଣି ଆପଣ ମନେ ମନେ ଭାବିବେଣି ଆମେ ଜରୁର କୋଉ ଗୋଟେ ପଶୁପକ୍ଷୀଙ୍କ ଉପରେ ଦେଖେଇବୁ ଆପଣଙ୍କୁ। ପଶୁପକ୍ଷୀ ତ ବନ୍ଧୁ ବହୁତ ସମୟରେ ଆମକୁ ସମ୍ପର୍କ ଉପରେ ବହୁତ କଥା ଶିଖେଇଛନ୍ତି। ଆଜି ଚାଲନ୍ତୁ ଆମ ଭଳିଆ ମଣିଷ ସମ୍ପର୍କ ଉପରେ କି ଶିକ୍ଷା ଦେଉଛି ଶିଖିବା। ଇଏ କ'ଣ? ଏ ହେ ଏଇ ଭାଇ, ତମର ତ ସାହସ କମ ନୁହଁ, ତ ମହିଳାଙ୍କ ଉପରୁ ହାତ ଉଠାଉଛ, ଇଏ କି ପୁରୁଷ ପଣିଆ ଧିକ୍ ତମକୁ। ଏ ଜଗନ୍ନାଥ, ଦେଖ ଦେଖ, ଏପଟୁ ଆଉ ଜଣେ ଭାଇକୁ ବି ସେ ମାରି ମାରି ଗଡେଇ ଦେଲେଣି। ଆରେ ହେ, ମାରିଦବ ନା କ'ଣ? କିଏ ଲୋକ ଗୁଡ଼ା ଠିଆ ହେଇକି ଚାହିଁଛନ୍ତି? ଆରେ ଅଟକଉନ। ଅଟକେଇବେ କ'ଣ ଆଜ୍ଞା, ଲୋକ ଓଲଟି ଉସ୍କଉଛନ୍ତି, କହୁଛନ୍ତି ମାର ତାକୁ ମାର। ଆପଣ ନିଶ୍ଚୟ ଟିକେ କନଫ୍ୟୁଜ ହଉଥିବେ, ସମ୍ପର୍କ ଭିତରେ ମାରପିଟ କୁଆଡ଼ୁ ଆସିଲା? ବନ୍ଧୁ, ଇଏ ହେଉଛି ଆଜିକାଲିକା ସମ୍ପର୍କ, ମଣିଷ ମଣିଷର ସମ୍ପର୍କ। ଏଠି ପାଟିରେ କଥା କମ୍, ହାତରେ କଥା ବେଶୀ। କାହିଁକି ଏମାନଙ୍କୁ ମାରୁଛନ୍ତି ଆପଣଙ୍କ ଭିତରେ ପ୍ରଶ୍ନ ଆସୁଛି କି? ସମ୍ପର୍କ ପାଇଁ ଆଜ୍ଞା। ମାନେ ଏଠି ମାଡ଼ ମାରୁଥିବା ଭାଇ ଆଉ ମାଡ଼ ଖାଉଥିବା ଏ ଭଉଣୀ ହେଲେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ। ଆପଣ କହିବେ ଇଏ ତ ତାହେଲେ ତାଙ୍କ ଘର କଳି, ତମେ ଆମକୁ କାହିଁ ଦେଖାଉଛ? ବନ୍ଧୁ, ଏଇଥିପାଇଁ ଦେଖାଉଛୁ ଯେ ଘର କଳି ଆଉ ଏଠି ଘର ଚାରିକାନ୍ଥ ଭିତରେ ନାହିଁ, ଘରର ଏରୁଣ୍ଡି ବନ୍ଧ ଡେଇଁ ଗାଁ ଦାଣ୍ଡକୁ ଚାଲି ଆସିଛି। ଚାଲି ଆସିଛି ମାନେ ସ୍ୱାମୀ ଏଠି ଏମିତି ରାଗିଛନ୍ତି, ସ୍ତ୍ରୀକୁ କହିଲେଣି ଆଜି ତ ଡେଥ୍ କରିଦେବି, ମାନେ ମାରିଦେବେ ସେ। ଆପଣ ଭାବୁଥିବେ ସ୍ୱାମୀ ସ୍ତ୍ରୀ ଭଳିଆ ପବିତ୍ର ଆଉ ନିବିଡ଼ ସମ୍ପର୍କରେ ଏତେ ରାଗ କ'ଣ? ଆଜ୍ଞା, ୟାର କାରଣ ପରକୀୟା ପ୍ରୀତି। ମାନେ ସ୍ୱାମୀଙ୍କ ଅଭିଯୋଗ ତାଙ୍କ ପତ୍ନୀଙ୍କର ଏ ପୁରୁଷଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ଅଛି, ଆଉ ଆଜି ସେ ଦୁହେଁ ଏକାଠି ଦେଖା କରୁଥିବା ବେଳେ ସ୍ୱାମୀ ତାଙ୍କୁ ଧରିଦେଲେ। ତାପରେ ଦୃଶ୍ୟ। ମାଡ଼ ଖାଇଥିବା ମହାଶୟ କ'ଣ କହୁଛନ୍ତି? ରାଗନ୍ତୁନି, ଟିକେ ରୁହନ୍ତୁ, ଆମେ କଥା ହେବା। ସ୍ୱାମୀ ମହାଶୟ କାହିଁ ଶୁଣିବେ? ପତ୍ନୀ ବି କାନ୍ଦିକି ମନା କରୁଛନ୍ତି ମାରିବାକୁ, ହେଲେ ସ୍ୱାମୀ ମହାଶୟ ତାଙ୍କୁ ପେଲି ପକେଇଲେଣି। ସ୍ୱାମୀ ନା, ତେଣୁ ସ୍ତ୍ରୀକୁ ଗାଁ ଦାଣ୍ଡରେ ନ ମାରିଲେ ଗୋଟା ପୁରୁଷ ପଣିଆ ଦିଶିବ ନାହିଁ। ଆଜ୍ଞା, ଯଦି ସ୍ୱାମୀଙ୍କ କଥା ସତ ତାହେଲେ ନିଶ୍ଚିତ ଭାବରେ ପତ୍ନୀଙ୍କର ଭୁଲ। କିନ୍ତୁ ଏ ଘଟଣାକୁ କ'ଣ ଘରେ ବସିକି ଘର ଚାରିକାନ୍ଥ ଭିତରେ ସମାଧାନ କରାଯାଇ ପାରିନଥାନ୍ତା କି? ହାତ ଉଠେଇ ରାସ୍ତାଘାଟରେ ଲୋକଙ୍କ ସାମ୍ନାରେ ମାରିଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି? ଅବଶ୍ୟ ଆଜ୍ଞା, ଆମେ ମଣିଷ, ଆମର ହାତ ଗୋଡ଼ ଅଛି, ଦି ଚାରି ପାହାର ନ ପକେଇଲେ କ'ଣ ଆମେ ଶାନ୍ତିରେ ରହିପାରିବୁ ନା କ'ଣ? ତେଣୁ ଆଗ ବଜେଇ ଦିଅ, ଦି ଚାରି ପାହାର ବଜେଇ ଦିଅ, ତାପରେ ଦେଖିବା। କି ଆଜ୍ଞା ସାଂଘାତିକ ପାହାର। ତାଙ୍କ ପାହାରଖିଆ ଦେଖି ଏଠି ଠିଆ ହେଇଥିବା କୁକୁର ବି ଭାବୁଥିବ ମୋ ଭାଗ୍ୟ ଭଲରେ, ମୁଁ ୟାଙ୍କ ସ୍ତ୍ରୀ ନୁହଁ।
ସବୁଠୁ ବଡ଼ କଥା ଆଜ୍ଞା, ଏ ଘଟଣାକୁ ଗାଁ ଲୋକ ଠିଆ ହେଇକି ଦେଖୁଛନ୍ତି, ହେଲେ କେହି ଏ ମାରପିଟକୁ ଅଟକେଇବାକୁ ଆସୁନାହାନ୍ତି। ହଁ ମ, ସେ ତ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି, ସିଏ କାହିଁ ପଶିବେ, ଆମେ ଖାଲି ତାମସା ଦେଖି ତାଳି ମାରିବୁ ନା। ବନ୍ଧୁ, ଲୋକଙ୍କ ଭିତରେ ଜଣେ ବୁଢ଼ା ମଉସା ବୋଧେ କଳି ଅଟକେଇବାକୁ ଆସିଲେ, ହେଲେ ଦେଖ ଆଉ ଜଣେ ମାମଲତି ଆସି ତାଙ୍କ ହାତକୁ ଭିଡ଼ି ନେଲେଣି, କହିଲେଣି ତାଙ୍କ ଘର କଥା ସିଏ ତାଙ୍କର ବୁଝିବେ। ହଁ ନିହାତି, ତମେ ତ ତାମସା ଦେଖିବାକୁ ଆଇଛ, ଆଉ କ'ଣ? ତାମସା ଚାଲିଛି ଖୋଦ୍ ଭଦ୍ରକ ଜିଲ୍ଲା ସ୍କୁଲ ଆଗରେ। ଆମେ ଶୁଣିଲୁ ବନ୍ଧୁ, ଏ ମାଡ଼ ଖାଉଥିବା ଭଉଣୀ କୁଆଡ଼େ ସ୍କୁଲର ଦିଦି। ଦିଦି ପୁଣି ଆମର ଛୁଟି ଦିନରେ ସ୍କୁଲ ଆସି ନିଜ ପୁରୁଷ ବନ୍ଧୁଙ୍କ ସହିତ ଦେଖା କରିକି ସ୍ୱାମୀଙ୍କଠୁ ମାଡ଼ ଖାଉଛନ୍ତି। ଆଉ ଏସବୁ ଦୃଶ୍ୟ ପିଲା ବି ଠିଆ ହେଇକି ଦେଖୁଛନ୍ତି। କ'ଣ ଶିଖିବେ ପିଲେ? ବଡ଼ମାନେ ଏଠି ପିଲାଙ୍କୁ କ'ଣ ଶିକ୍ଷା ଦେଉଛନ୍ତି? ଆଉ ଯାହା ଶିଖନ୍ତୁ ନ ଶିଖନ୍ତୁ ଆଜ୍ଞା, ମାରପିଟ ଜରୁର ଶିଖିବେ। ମାଡ଼ ଖାଇଥିବା ବନ୍ଧୁ କ'ଣ କହୁଛନ୍ତି?
କିନ୍ତୁ ମୁଁ ଦୀର୍ଘ ଦିନ ହେଲା ଏତିକି ଜାଣିଥିଲି ସେ ଅନ୍ୟାନ୍ୟ ଲାଇଫରେ ଅଛନ୍ତି, ଶିକ୍ଷକତା କରୁଛନ୍ତି। ବହୁତ ପରେ ଯେତେବେଳେ ଜାଣିଲି, ମାସେ ଖଣ୍ଡେ ତଳେ ଜାଣିଲି କି ମାସେ ଦେଢ଼ ମାସ 2 ମାସ ତଳେ ଜାଣିଲି ଏମିତି ସମସ୍ୟା ହେଇଛି। ମୁଁ ଭଲ ପାଇବା ଥିଲି ଯେତେବେଳେ, ମୁଁ କହିଲି ଯଦି ସମ୍ବନ୍ଧ ଅଛି, ତୁମ ସାଂସାରିକ ଜୀବନରେ ଯଦି କିଛି ବାତାବରଣ ସୃଷ୍ଟି ହେଇଛି, ମୁଁ ସାଧାରଣତଃ ଗୋଟେ ବନ୍ଧୁ ଭାବେ ଚାହିଁବି କି ସେଇଟା ମୀମାଂସା ହଉ।
ଏବେ ଟିକେ ମାଡ଼ ମାରିଥିବା ସ୍ୱାମୀଙ୍କ କଥା ଶୁଣିବା।
ମୋ ହାବୁଡ଼େ ଥରେ ପଡ଼ିଥିଲା, ମୁଁ ତାକୁ ମାରିଛି ଏବଂ ସୂଚେଇ ଦେଇଥିଲି।
ଓ ଆଗରୁ ବି ଭାଇ ମାରିଛନ୍ତି। ଇଏ ସମ୍ପର୍କ ଆଉ କ'ଣ ବନ୍ଧୁ, ଏଠି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ବିଷ। ଆମେ ଯାହା ଶୁଣିଲୁ ଆଜ୍ଞା, ଏଠି ଦି ପକ୍ଷର କୁଆଡ଼େ ଦୋଷ ଅଛି, ହେଲେ ଏତିକି କହିବୁ ସବୁ ସମସ୍ୟାର ସମାଧାନ ଅଛି, ଶାନ୍ତିପୂର୍ଣ୍ଣ ସମାଧାନ ଅଛି। ମାରପିଟ ସମାଧାନ ନୁହେଁ କି ଯୁଦ୍ଧ ସମାଧାନ ନୁହେଁ ଆଜ୍ଞା, ବରଂ ଏଗୁଡ଼ାକ ସମସ୍ୟା ବଢ଼ାଏ। ଆଜ୍ଞା ସତରେ ଯୁଗ ଭାରି ମାନେ ଖରାପ ହେଲାଣି ଆଜ୍ଞା, ଯୁଆଡ଼େ ଦେଖିବ ହାତାହାତି, ଠେଲା ଠେଲି, ପେଲାପେଲି, ଏମିତିଆ ଦୃଶ୍ୟ ଦେଖି ଦେଖି ଆଖି ବୋଲ ମନି ଆଜ୍ଞା, ହଁ ରଗଡ଼ି ହେଇଯାଉଛି। ଏ ଆଖି ଖୋଲା କରି ଦେଖନ୍ତୁ ଆଜ୍ଞା କି ଦୃଶ୍ୟ ଦିଶିଲାଣି। ଏ ଭାଇନା କ'ଣ ସବୁ ହାତରେ ଧରି ଘର ଘର ବୁଲିକି ବାଣ୍ଟୁଛନ୍ତି। ମାଉସୀ ହାତରେ ଧଇଲେ, ଘର କାନ୍ଥରେ କ'ଣ ବାହାଘର ଫାହାଘର କଥା ବି ଲେଖା ହେଇଛି। ଆହା, ୟା ହେଇଥିବ ବାହାଘର ନିମନ୍ତ୍ରଣ ପତ୍ର ବୁଲି ବୁଲିକିନା ସେ ବାଣ୍ଟୁଛନ୍ତି, ଆମେ ବୁଝିପାରିଲୁ ଏବେ। ମାଉସୀଙ୍କ ପରେ ମଉସାଙ୍କ ପାଳି, ମଉସା ବି ନିମନ୍ତ୍ରଣ ପତ୍ର ହାତରେ ଧରିକି ପଢ଼ିଲେଣି। ଭାଇନା ଆମର ଆହୁରି କେତେ କାହାକୁ ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି। ଇଏ ଭାଇନା କ'ଣ ପତ୍ରଟାକୁ ଘୋରି ଘୋରିକିନା ପିଇଗଲେଣି, ପିଲାମାନେ ବି ଆଗ୍ରହର ସହିତ ପଢୁଛନ୍ତି। ବନ୍ଧୁ, ଦୃଶ୍ୟ ଟିକେ ପୁରୁଣା, ମାନେ ଇଏ ବିଜେପୁର ଇଲେକ୍ସନ ବେଳର ଦୃଶ୍ୟ। ଆପଣ କହିବେ ବିଜେପୁରରେ ଇଲେକ୍ସନ ବେଳେ ତ ସେଠି ଭୋଜି ଭାତ ଭାସୁଥିଲା, ଇଏ ଭାଇନାଙ୍କର ଭୋଜି ଖାଇବାକୁ କିଏ ଯିବ ବା? ବନ୍ଧୁ, ଇଏ ଭାଇନା କୋଉ ଭୋଜି ଫୋଜି ଖାଇବାକୁ ଡାକୁନଥିଲେ, ବରଂ ଯେଉଁମାନେ ଭୋଜି ଖାଇବାକୁ ମନ ବଳଉଥିଲେ ସେମାନଙ୍କୁ ସଚେତନ କରିବାକୁ ଇଏ ଆସିଥିଲେ। ଇଏ ବାଣ୍ଟୁଥିବା ଲିଫଲେଟକୁ ଆପଣ ଟିକେ ଭଲ କରି ଦେଖନ୍ତୁ କ'ଣ ଲେଖା ହେଇଛି। Yes to vote, no to note, ମାନେ ଭୋଟ କେ କହ ହଁ, ନୋଟ କେ କହ ନାହିଁ। ବୁଝିଯିବେଣି ଯେ ଭାଇନା ବାଣ୍ଟୁଥିବା ନିମନ୍ତ୍ରଣ ପତ୍ରଟି ତାହେଲେ କ'ଣ। ଆଜ୍ଞା, ବିଜେପୁର ଭୋଟ ବେଳେ ନୋଟ ମାନେ ଟଙ୍କା କାରବାର ରୋକିବାକୁ ସ୍ଥାନୀୟ ପୁଲିସ ପକ୍ଷରୁ ଏମିତିଆ ଲିଫଲେଟ୍ ବଣ୍ଟା ହେଇ ଲୋକମାନଙ୍କୁ ସଚେତନ କରାଯାଉଛି। ଆପଣ ନିଶ୍ଚୟ କହିବେ, ହେ ଇଏ କି କଥା, ଆଗରୁ ଆମ ଲୋକ ଭୋଟ ଫୋଟ ଯାଇକି ଦଉନଥିଲେ, ଘରେ ଶୋଉଥିଲେ, ସେଥିପାଇଁ ଭୋଟଦାନ ଅଧିକାର ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଉଥିଲା। ଇଏ ଭୋଟରେ ନୋଟ କଥା କାହିଁ ଉଠିଲା? ବନ୍ଧୁ, ଆଜିକାଲିକା ନିର୍ବାଚନରେ ଭୋଟ ଫୋଟ ପର କଥା, ଆଗ ବା ନୋଟ। ନୋଟ ବୋଲି ନୋଟ ଆଲୋ ମୋ ବୋଉ ଗଦା ଗଦା ନୋଟ ରାଣରେ। ଇଏ କୁଆଡ଼େ ଏଇ ନିର୍ବାଚନରେ ବଣ୍ଟା ହେବାକୁ ଆସିଥିଲା ଦେଖନ୍ତୁ, ହେଲେ ଦାତା ଯାଇ ମିଳୁନାହାନ୍ତି। ଏଠି ବିଡ଼ା ବିଡ଼ା ନୋଟ ଥୁଆ ହେଇଛି ବନ୍ଧୁ, ହେଲେ ଇଏ କାହାର କେହି ଜାଣିପାରୁନାହାନ୍ତି। ଆମେ ଶୁଣିଲୁ ଇଏ ବି କୁଆଡ଼େ ସେଇ ନିର୍ବାଚନ ପାଇଁକି ଆସିଥିଲା, ପୁଲିସ ଜବତ କରିଛି। ଭୋଟର ମାନେ ଯେମିତି ଲୋଭରେ ପଡ଼ି କାହାଠୁ ଟଙ୍କା ନେଇକି ତାକୁ ଭୋଟ ନ ଦିଅନ୍ତି, ସେଥିପାଇଁ ସେଠିକାର ପୁଲିସ ପକ୍ଷରୁ ଲୋକମାନଙ୍କୁ ଏମିତି ସଚେତନ କରାଯାଉଥିଲା। ନୋଟ ଅପେକ୍ଷା ନୋଟଟା ବହୁତ ଭଲ। ସ୍ପିଡ ଫ୍ୟୁଜରେ ଆଜି ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି? ସବକା ସାଥ ସବକା ବିକାଶ କହିଛନ୍ତି ସେ। ଆମେ ବି ପଛରେ ରହିବୁ ନାହିଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଦେଶ କେତେ ବିକାଶ ହେଲାଣି ଆମେ ଟିକେ ଦେଖିବା। ଆରମ୍ଭଟା ଏଇ ମହିଳାଙ୍କ ପାଖରୁ ହବ ଆଜ୍ଞା, ଲେଡିଜ୍ ଫାର୍ଷ୍ଟ। ଆରେ ଆରେ, ମହିଳା ବିକାଶ କଲେ ଦେଶ ବିକାଶ କରିବାଟା ଥୁଆ, ଆଉ କ'ଣ ଥୁଆ ମାନେ ଥୁଆ ଦେଖୁନାହାନ୍ତି, ଠିକ ଭଉଣୀଙ୍କ ପାଖରେ ଥୁଆ ହେଇଛି। ଭଉଣୀ ବି କାଳ ବିଳମ୍ବ ନ କରି ବିକାଶ ପ୍ରକ୍ରିୟା ଆରମ୍ଭ କଲେଣି। ଆହା, ପୁରା ବ୍ୟାକ୍ ସାଇଡ୍ ଖେଳ ଆଉ ଭାଇ, ଏମିତିଆ ଖେଳାଳି ପୁଣି ମହିଳା ଖେଳାଳି ଆମେ ଏଯାଏ ଦେଖିନଥିଲୁ। ତ ମାନିବାକୁ ପଡ଼ିବ। ମୁହଁରେ ଓଢ଼ଣା ଆଉ ଓଢ଼ଣା ଆଢୁଆଳରେ ବିୟର ସେବନ, ଅନ୍ୟଥା ଭାବନ୍ତୁନି, ଇଏ ତ ସେଇ ବିକାଶ ଟନିକ। ଆହେ ବୁଝ କଥା କି ଆମର ଏଠି ଅଧିକା ରାଜସ୍ୱ କୋଉଥିରୁ ଆସେ? ମଦୁରୁ। ତେଣୁ ମଦ ପିଇଲେ ସିନା ଦେଶର ରାଜସ୍ୱ ବଢ଼ିବ, ରାଜସ୍ୱ ବଢ଼ିଲେ ସିନା ଦେଶ ବିକାଶ କରିବ। ତେଣୁ ଭଉଣୀ ଆମର ବୋଧେ ସେଇ ଦୂରଦୃଷ୍ଟି ଲଗେଇକି ସେବନ ପ୍ରକ୍ରିୟା ଚଲେଇଛନ୍ତି। ତା ଛଡ଼ା ଭାଇ ଏମିତିଆ ଭିଟାମିନ୍ ଟନିକ୍ ଟିକେ ନ ପିଇଲେ ମହିଳାଙ୍କ ଶକ୍ତି କେମିତି ବଢ଼ିବ? ଆଉ ଶକ୍ତି ନ ବଢ଼ିଲେ ମହିଳା କେମିତି ବିକାଶ କରିବେ? ଯାହାକୁ ଆଜ୍ଞା ଲାଗୁଛି ଭଉଣୀ ଆମର ଭାରି ପାରଙ୍ଗମ ଏ ବିକାଶରେ। ମଲା ଯା ପାରଙ୍ଗମ ନ ହେଇଥିଲେ ଭୋଜି ଭାତ ଭିତରେ ନିଜେ ବୋତଲ ଆଣିକି ପିଇ ଦେଇଥାନ୍ତେ। ନାଇଁ ଭଉଣୀ, ତମେ ଜରୁର ବିକାଶ କରିବ, ଦେଶ ବିକାଶ ହଉ ନ ହଉ ମ, ଇଏ ଢକଲମ ବ୍ରାଣ୍ଡର ଜରୁର ବିକାଶ ହବ। All the best.
କଣ କଲା ସେ,
ଆଚ୍ଛା, ୟା ପରେ କୋଉ ବିକାଶ ଆଜ୍ଞା? ୟା ପରେ ଅତୁଲ୍ୟ ଭାରତ, ମାନେ ଯୋଉ ଭାରତର ତୁଳନା ନାହିଁ, ବୁଝିଯିବେନି। ପର୍ଯ୍ୟଟନ ବିକାଶ କଥା ଆମେ କହୁଛୁ ଭାଇ। ଧର୍ମସ୍ଥାନ ଆଉ ପର୍ଯ୍ୟଟନ ସ୍ଥାନ ବିକାଶ କଲେ ଦେଶ ବିକାଶ କରିବ ବୋଲି ଲୋକେ କହୁଛନ୍ତି, ମାନେ ସରକାର କହୁଛନ୍ତି। ଆଉ ଦେଖୁନାହାନ୍ତି, ଏଠି ବି ବିକାଶ ଅଲରେଡି ଖେଳ କରିଦେଇଛି। ଆଉ ବିକାଶର ପାଣ୍ଡୁଲିପି, ଶିଳାଲିପି ସବୁ ମନ୍ଦିର କାନ୍ଥବାଡ଼ରେ ଲେପି ହେଇଯାଇଛନ୍ତି, ଟିକେ ବି ଜାଗା ବାକି ନାହିଁ। ମନ୍ଦିର କାନ୍ଥ ସାରା ଖାଲି ବିକାଶ ହିଁ ବିକାଶ। ଆହା, କି ସୁନ୍ଦର ସୁନ୍ଦର ଚିତ୍ର, ହାଟେ ଆଲୋ ମୋ ବୋଉ। ହଁ ହଇଓ, ଇଏ ମନ୍ଦିର କାନ୍ଥ ନା ତମ ଲଭ୍ ଲେଟର ଜାଗା? ତମକୁ ଆଉ ଜାଗା ମିଳିଲା ନାହିଁ ପ୍ରେମଲୀଳା ଛାପିବାକୁ? ଏ ଦୃଶ୍ୟ ପୁଣି ଆମ ଓଡ଼ିଶାର ଆଜ୍ଞା, ମାନେ ଇଏ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଏଇ ପର୍ଯ୍ୟଟନ ସ୍ଥଳୀକୁ ଆମ ପ୍ରେମୀ ଯୁଗଳ ମାନେ ପ୍ରେମସ୍ଥଳୀ କରିଦେଇଛନ୍ତି। ସହଜେ ତ ଭାଇ ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀ ଅବସ୍ଥା ଯାହା, ସେଥିରେ ଯୋଉ ଟିକକ ଅଛି ତାକୁ ବି ବିଗାଡ଼ି ଦଉଛ। ତମକୁ ମାନେ ଖାଲି ଛାଡ଼ ଛାଡ଼, ସେ ବିକାଶ ଛାଡ଼। ଇଏ ହେଉଛି ସ୍ୱଚ୍ଛ ଭାରତ ବିକାଶ। ଦେଖନ୍ତୁ ଏଠି, ସେଠି ତ କାନ୍ଥରେ ଦେଖିଲେ, ଏଠି ବିକାଶର ରଙ୍ଗଗୁରା ସିଧା ଠାକୁରଙ୍କ ମୁହଁରେ।
ଗିର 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 ଚକର ଚାନ୍ଦି, ଦୁନିଆରେ ଆମକୁ କେ ପାରିବ ବାନ୍ଧି।
ଇଏ ହେଉଛି ଆମ ପାନ ପ୍ରେମିକଙ୍କ ବିକାଶର ରଙ୍ଗ। କି ଭକ୍ତିରେ ତମର! ହଁ, ନାଇଁ ନାଇଁ, ଭଗବାନଙ୍କ ପାଇଁ ନୁହଁ ମ, ପାନ ପାଇଁ ସେଇ କଥା କହୁଛୁ ଆମେ। ଦୃଶ୍ୟ ହେଉଛି ଚଣ୍ଡିଖୋଲ ଆକ୍ସିସ୍ ବ୍ୟାଙ୍କ ଶାଖାର ଆଜ୍ଞା। ଅବଶ୍ୟ ମଧ୍ୟ ଆମ ଦେଶରେ ଏମିତିଆ ବିକାଶର ଚିତ୍ର ଗଳିକନ୍ଦିଠୁ ନେଇକି ବଡ଼ ବଡ଼ ଅଫିସ ପର୍ଯ୍ୟନ୍ତ ବ୍ୟାପ୍ତ। ଲୋକ ପାନ ଖାଇବେ ଯୋଉଠି, ଥୁକ ପକେଇବେ ସେଇଠି। ବନ୍ଧୁ, ଆମକୁ ଲାଗୁଛି ଏଠି ବୋଧେ ପାନ ପିକ ନ ପକେଇବା ପାଇଁ ଠାକୁରଙ୍କ ଫଟୋ ସବୁ ନଗା ହେଇଛି। ଠାକୁରଙ୍କୁ ଦେଖିଲେ କାଳେ ଆମ ଧାର୍ମିକ ଲୋକ ପିକ ପକେଇବେନି, ଅଟକିଯିବେ, ଡରିଯିବେ, ସେଇଥିପାଇଁ ନଗା ହେଇଛି। ହେଲେ ଶୁଣୁଛି କି ଲୋକ ସିଧା ଠାକୁରଙ୍କ ଫଟୋ ଉପରେ ପିକ ଗୁରା ପକେଇ ଦେଇ ଯାଉଛନ୍ତି। କୋଉ ଠାକୁର ଆଉ ଏଠି ବର୍ତ୍ତି ନାହାନ୍ତି। ତମକୁ ଧନ୍ୟରେ, ତମ ପାନଖିଆକୁ ଧନ୍ୟରେ, ତମକୁ ସେ ଠାକୁର ବି କେମିତି ସମ୍ଭାଳିଛନ୍ତି। ଛି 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 ଛି। ଜଗନ୍ନାଥ କରନ୍ତୁ ଆମ ରାଜ୍ୟର ବିକାଶ ହଉ। ଏବେ ଆମେ ଆମ ବିକାଶର କଥା ଚିନ୍ତା କରିବା, ମାନେ ଆପଣଙ୍କ ଚିଠି। ହଁ, ଇମେଲ କିଛି ଆମର ହସ୍ତଗତ ହେଇଛି ବନ୍ଧୁ। ଯାମିନୀ ପ୍ରସାଦ ସାମନ୍ତ ରଘୁନାଥପୁର ଭୁବନେଶ୍ୱରରୁ ଦେଇଛନ୍ତି। ଏବଂ ଆମେ ଯେଉଁ ଲେଭେଲ କ୍ରସିଂ, ଭିଏସ୍ଏସ୍ ନଗର ଲେଭେଲ କ୍ରସିଂ ଉପରେ ଯେଉଁ ଦେଖିଥିଲୁ ଭିଜୁଆଲ, ଯେଉଁଟା ମୁଁ ଯାଇଥିଲି ନିଜେ, ତା ଉପରେ ସେ ଲେଖିଛନ୍ତି ଯେ ଏସବୁ ଅସାବଧାନତା ଯୋଗୁଁ ଅନେକ ଦୁର୍ଘଟଣା ସବୁବେଳେ ଘଟି ଚାଲିଛି। ବାରମ୍ବାର ଲୋକମାନେ ଦାବି କରି ଚାଲିଛନ୍ତି ଯେ ଗୋଟେ ଫ୍ଲାଇଓଭର ହେବା ପାଇଁ, କେହି କିଛି ଶୁଣୁନାହାନ୍ତି। ତେଣୁ ଏ କଥା ଦେଖେଇବାଟା ଭଲ ଏବଂ ଧନ୍ୟବାଦ ଜଣାଇଛନ୍ତି ସେ କାର୍ଯ୍ୟକ୍ରମକୁ। ଏବଂ ଆଉ ଜଣେ ତାଙ୍କ ନାଁ ଗୋପନ ସେ ରଖିଛନ୍ତି, ସେ ଲେଖିଛନ୍ତି ଯେ ଉଚିତ ପଦକ୍ଷେପ ରେଲୱେ ଫାଟକର ଦୃଶ୍ୟ। ଏବଂ ସେ ଲେଖିଛନ୍ତି ଯେ ଟିଟିଲାଗଡ଼ ବଲାଙ୍ଗୀର ରେଲୱେ ଫାଟକ ପାଖରେ ଆହୁରି ସାଂଘାତିକ କାର୍ଯ୍ୟକ୍ରମ ସେଠି, ଆପଣମାନେ ଯଦି କେବେ ଆସନ୍ତେ ଦେଖନ୍ତେ। ହଁ, ରେଲୱେ ଡିପାର୍ଟମେଣ୍ଟର କର୍ମଚାରୀ, ସାଧାରଣ ଲୋକ, ସୁରକ୍ଷାକର୍ମୀ ସମସ୍ତଙ୍କ ଦାଦାଗିରି ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏମିତି କିଛି ଭିଜୁଆଲ ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ତାକୁ ଦୂରରୁ ହେଲେ ବି କୋଉଠୁ ଆପଣ ମୋବାଇଲରେ ହେଲେ ବି ସୁଟ୍ କରିକି ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ତାକୁ ବଜେଇବୁ। ବିଚିତ୍ରାନନ୍ଦ ପଲେଇ ମାହାଙ୍ଗା କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ମଣିଷ ଖୋଜା ଅଭିଯାନ ଯେଉଁ ବହୁତ ଦିନ ତଳେ ଆମେ କରିଥିଲୁ ତା ଉପରେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଗୋଟାଏ ପଟେ ତ ଆମର ଯେଉଁ ସହରୀ ଜୀବନ ଦ୍ରୁତ ଆଗକୁ ଯାଉଛି, ସ୍ମାର୍ଟ ହେଇ ହେଇ ଚାଲିଛି, ଆର ପଟେ ଯେଉଁ ମଣିଷ ମଣିଷକୁ ଭଲ ପାଇବା, ମଣିଷ ପଣିଆ, ଏସବୁ କଥା, ଦୟା, କ୍ଷମା, ଧୈର୍ଯ୍ୟ, ଏସବୁ କଥା ଆସ୍ତେ ଆସ୍ତେ ମଣିଷ ଜୀବନରୁ ଫେଡ଼ି ହେଇ ଚାଲିଛି। ସେ ଲେଖିଛନ୍ତି ଯେ ପୁଣି ଥରେ ମଣିଷ ଖୋଜା ଅଭିଯାନ କରାଗଲେ ଆଉ ଟିକେ ସୁଧରନ୍ତେ ବୋଧେ। ନିଶ୍ଚିତ ଭାବରେ ବନ୍ଧୁ, ଆପଣଙ୍କ କଥା ମନେ ରଖିଲୁ, ପୁଣି ସମୟ ସୁବିଧା ହେଲେ ପୁଣି ମଣିଷ ଖୋଜିବାକୁ ଯିବି କେତେବେଳେ ଗୋଟେ। ଇଏ ମେଲଟି ଦେଇଛନ୍ତି ମନୋରଞ୍ଜନ ମହାନ୍ତି, ରାମକୃଷ୍ଣପୁର, ବରପଦା, ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ମଥୁରାରେ ଜଣେ ଯୁବକ ଜଣେ ଅପରିଚିତା ମହିଳାଙ୍କୁ ବାରମ୍ବାର ଫୋନ୍ କଲ୍ କରି ଅଶ୍ଳୀଳ ମନ୍ତବ୍ୟ ଦେଉଥିବାରୁ ପରିମାଣ ସ୍ୱରୂପ ତାଙ୍କୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା, ତାହା ନ୍ୟୁଜ୍ ଫ୍ୟୁଜ୍ରେ ଆମେ ଦେଖିଲୁ। ସେ ଲେଖିଛନ୍ତି ଯେ ମଝିରେ ଓଡ଼ିଶାରେ ମଧ୍ୟ ଏମିତିଆ ଦୃଶ୍ୟ କିଛି କମ୍ ନୁହେଁ, ଏମିତିଆ ଲୋକ ବି କମ୍ ନାହାନ୍ତି। ମଝିରେ ମଝିରେ ଏଇ ଦୃଶ୍ୟ ସବୁ ଦେଖାଯାଉ ନ୍ୟୁଜ୍ ଫ୍ୟୁଜ୍ରେ, ଯାହାଦ୍ୱାରା କି ଏଇ ଯେଉଁ ରୋମିଓ ମାନେ ସାବାଡ଼ ହେବେ। ନିଶ୍ଚିତ ଭାବରେ ଆଜ୍ଞା ଆମର ଚେଷ୍ଟା ରହିବ ଏ ବାବଦରେ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ଚିଠି ଆମକୁ କେମିତି ମିଳୁଥାଉ ବନ୍ଧୁ, ଆପଣଙ୍କ ପରାମର୍ଶ ମଧ୍ୟ ଆମ ପାଖରେ ପହଞ୍ଚୁଥାଉ। ନ୍ୟୁଜ୍ ଫ୍ୟୁଜ୍ ଆଗକୁ ଆଉ କେମିତି ଭଲ ହେଇପାରିବ ସେ କଥା ମଧ୍ୟ ଆପଣ ଲେଖିକି ଜଣାନ୍ତୁ। ଦୃଶ୍ୟାବଳୀ ଆପଣଙ୍କ ପାଖରେ ଯଦି ନ୍ୟୁଜ୍ ଫ୍ୟୁଜ୍ ସଂକ୍ରାନ୍ତୀୟ କିଛି ଅଛି, ନ୍ୟୁଜ୍ ଫ୍ୟୁଜ୍ ଉପଯୋଗୀ କିଛି ଅଛି, ପଠାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ ଆଉ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.